ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ଦୀର୍ଘ ଦିନ ପରେ ସ୍କୁଲ ଖୋଲିବା ବେଳେ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କଣ୍ଟାଗଡ଼ ପଞ୍ଚାୟତ ଅନ୍ତର୍ଗତ ଆରିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପି.ଭେଙ୍କେଟେଶ୍ବର ନିଜ ଉଦ୍ୟମରେ ବିଦ୍ୟାଳୟ ପରିସର ସଫେଇ କରି ପରିଷ୍କାର ପରିଚ୍ଛନ୍ନ କରିବା ଘଟଣାକୁ ବିଭିନ୍ନ ମହଲରେ ସ୍ବାଗତ କରାଯାଇଛି। କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ପ୍ରାୟ 10 ମାସ ପରେ ଖୋଲିଛି। କିନ୍ତୁ ବିଦ୍ୟାଳୟ ପରିବେଶକୁ ଦେଖିଲେ ଏତେ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା ଭଳି ଅନୁଭବ ହେବ ନାହିଁ। ତେଣୁ ଗ୍ରାମବାସୀ ଓ ଅଭିଭାବକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।